ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି 27 ଜୁଲାଇ ଗୁରୁବାର, ଜାଣିବା ସକାଳର ମୁଖ୍ୟ ଖବର। ଭାରତ ମଣ୍ଡପର ଲୋକାର୍ପଣ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଅନ୍ତର୍ଜାତୀୟ ପ୍ରଦର୍ଶନୀ ତଥା କନଭେନସନ ସେଣ୍ଟର IICCକୁ ଲୋକାର୍ପଣ କରିଛନ୍ତି। ଏହାର ନାମ ସେ ଭାରତ ମଣ୍ଡପ ରଖିଛନ୍ତି। ଏହି ଉପଲକ୍ଷେ ସ୍ମାରକ ମୁଦ୍ରା ଓ ଡାକଟିକଟ ଜାରି କରାଯାଇଛି। ଏହା ପୂର୍ବରୁ ସକାଳେ ପ୍ରଧାନମନ୍ତ୍ରୀ ହୋମ ଓ ପୂଜା କରିଥିଲେ। କନଭେନସନ ସେଣ୍ଟରର ନବୀକରଣ ପାଇଁ 2700 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହିଠାରେ ସେପ୍ଟେମ୍ବର 9 ଓ 10 G20 ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ବିହାରରେ ହିଂସାତ୍ମକ ରୂପ ନେଲା ଆନ୍ଦୋଳନ। ବିହାରର କଟିହାର ଜିଲ୍ଲାରେ ବିଜୁଳି କାଟରେ ଅତିଷ୍ଠ ହୋଇ ଆଜି ଲୋକମାନେ ବିଜୁଳି ବିଭାଗ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। କ୍ରମେ ଏହା ହିଂସାତ୍ମକ ରୂପ ନେବାରୁ ପୁଲିସ ଗୁଳି ଚଳାଇଥିଲା। ଏଥିରେ ଜଣଙ୍କ ମୃତ୍ୟୁ ଘଟିଛି, ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ବିକ୍ଷୋଭକାରୀଙ୍କ ପଥର ମାଡ଼ରେ 12ରୁ ଅଧିକ ପୁଲିସ କର୍ମୀ ଓ ବିଜୁଳି କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ପୁଲିସ ଗୁଳିରେ ପ୍ରାଣ ହରାଇଥିବା ବ୍ୟକ୍ତି ଜଣକ ହେଲେ ବାସଲ ଗ୍ରାମ ନିବାସୀ ଖୁର୍ସିଦ ଆଲାମ। ବାରସୋଇର ଚାପଖୋଡ ପଞ୍ଚାୟତ ନିବାସୀ ନିଆଜ ଆଲାମଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପୁଲିସର ଗୁଳିମାଡ଼ ଯୋଗୁଁ ପାଞ୍ଚ ଜଣଙ୍କ ଦେହରେ ଗୁଳି ବାଜିଥିବା ଗ୍ରାମୀଣ ଲୋକମାନେ ଅଭିଯୋଗ କରିଛନ୍ତି। ନୋଏଡା ପାଣିରେ ବୁଡ଼ି ରହିଛି 400 କାର। ଯମୁନା ନଦୀର ଶାଖା ନଦୀ ହିଣ୍ଡନରେ ଜଳସ୍ତର ହଠାତ୍ ବଢ଼ିବାରୁ ଗ୍ରେଟର ନୋଏଡା ଅନ୍ତର୍ଗତ ସୁଥିୟାନା ଗ୍ରାମ ନିକଟରେ ରଖାଯାଇଥିବା ପ୍ରାୟ 400 କାର ପାଣିରେ ବୁଡ଼ି ରହିଛି। ଏହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସେଥିରେ ଦେଖିବାକୁ ମିଳିଛି କି ଧାଡ଼ି ଧାଡ଼ି ହୋଇ ରହିଥିବା ଧଳା କାରଗୁଡ଼ିକର ଛାତ ନିକଟରୁ ପାଣି ଲାଗିଛି। ଜଣେ ଅଧିକାରୀଙ୍କ କହିବାନୁଯାୟୀ, ବୀମା ଓ କିସ୍ତି ପୈଠ କରାଯାଇ ନଥିବାରୁ ଏସବୁ କାରଗୁଡ଼ିକୁ ଜବତ କରାଯାଇ ଏଠାରେ ରଖାଯାଇଥିଲା। ତେବେ ଆଜି ଅପରାହ୍ନ 3ଟାରେ ହଠାତ୍ ହିଣ୍ଡନ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ କାର ରଖାଯାଇଥିବା ଅଞ୍ଚଳ ଜଳପ୍ଲାବିତ ହୋଇଯାଇଛି। ଯାହାଫଳରେ କାରଗୁଡ଼ିକ ବୁଡ଼ି ଯାଇଛି। ସେପଟେ ହିଣ୍ଡନ ନଦୀର ଉପକୂଳରେ ବସବାସ କରୁଥିବା ଲୋକଙ୍କ ଘରରେ ପାଣି ପଶିଯାଇଛି। ଫଳରେ ଗୌତମ ବୁଦ୍ଧ ନଗର ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳରୁ 200 ଲୋକଙ୍କୁ ସ୍ଥାନାନ୍ତର କରି ସୁରକ୍ଷିତ ସ୍ଥାନକୁ ନିଆଯାଇଛି। 6.1% ହେବ ଭାରତର ଆର୍ଥିକ ଅଭିବୃଦ୍ଧି। ଭାରତର ଅର୍ଥନୈତିକ ଅଭିବୃଦ୍ଧି ଅନୁମାନକୁ ବଢ଼ାଇଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି IMF। ମଜବୁତ ଘରୋଇ ନିବେଶ ଯୋଗୁଁ ବିକାଶ ହାର ତ୍ୱରାନ୍ୱିତ ହେବ ବୋଲି ଏହା କହିଛି। IMF ପ୍ରକାଶ କରିଛି ଯେ ଚଳିତ ଆର୍ଥିକ ବର୍ଷ ଭାରତୀୟ ଅର୍ଥବ୍ୟବସ୍ଥା 6.1% ବଢ଼ିବ। ଏପ୍ରିଲରେ ଏଜେନ୍ସିର ଅନୁମାନ ଥିଲା 5.9%। ପାରିପାର୍ଶ୍ୱିକ ସ୍ଥିତିକୁ ଦୃଷ୍ଟିରେ ରଖି IMF ଏହାର ଆକଳନକୁ ସଂଶୋଧନ କରିଛି। ତେବେ 2024-25 ପାଇଁ ଏହା ଅଭିବୃଦ୍ଧି ଅନୁମାନକୁ 6.3 ପ୍ରତିଶତରେ ସ୍ଥିର ରଖିଛି। 4392ଟି ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ବ୍ୟାଙ୍କ ନାହିଁ। ବ୍ୟାଙ୍କରୁ 100 ଟଙ୍କା ଉଠାଇବାକୁ ଥିଲେ ପୂରା ଦିନଟିଏ ଦରକାର। ଯିବାକୁ ହେଉଛି 14 କିଲୋମିଟର। ବାଟରେ ନଈ ବି ପାର ହେବାକୁ ପଡୁଛି। ଡିଜିଟାଲ ଦୁନିଆରେ ପ୍ରତିଦିନ ଏମିତି ଦୁର୍ଦ୍ଦଶା ଭୋଗୁଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପିପଲପଦର ପଞ୍ଚାୟତବାସୀ। ଏହି ପଞ୍ଚାୟତରେ 19ଟି ଗାଁ ଥିବା ବେଳେ ବ୍ୟାଙ୍କ ସେବା ଆଜି ବି ସ୍ୱପ୍ନ। ରାଜ୍ୟରେ ମୋଟ 6789ଟି ପଞ୍ଚାୟତ ଥିବାବେଳେ ଅଧାରୁ ଅଧିକ ଅର୍ଥାତ୍ 4392ଟିରେ ଆଜି ବି କୌଣସି ବ୍ୟାଙ୍କ ଶାଖା ଖୋଲି ନାହାନ୍ତି। ଗଡ଼ିବ ସ୍ମାର୍ଟ ସାଇକେଲ। ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟ UTRର ଚାରି ଛାତ୍ରଛାତ୍ରୀ ପ୍ରସ୍ତୁତ କରିଛନ୍ତି ଏକ ସ୍ମାର୍ଟ ସାଇକେଲ। କାର ଓ ମୋଟର ସାଇକେଲରେ ମିଳୁଥିବା ସୁବିଧା ସୁଯୋଗ ସହଜରେ ସାଇକେଲ ଚାଳକଙ୍କୁ ପ୍ରଦାନ କରିବାକୁ ନୂଆ ପ୍ରଯୁକ୍ତି ବିଦ୍ୟା ଉପଯୋଗ କରି ଏହି ସାଇକେଲ ପ୍ରସ୍ତୁତ ହୋଇଛି। ସାଧାରଣ ସାଇକେଲ ଭଳି ଏହା ହୋଇଥିଲେ ମଧ୍ୟ ମୋବାଇଲ ଚାର୍ଜିଂ, ବ୍ଲୁଟୁଥ୍ ସ୍ପିକର, ବେଗ ଜାଣିବା ପାଇଁ ସ୍ପିଡ ମୋଟର ଭଳି ବିବିଧ ସୁବିଧା ସୁଯୋଗ ମିଳୁଛି। ହଜାରେ ଗବେଷକଙ୍କୁ ମିଳିବ ତାଲିମ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ସହ ବୁଝାମଣାପତ୍ର MOU ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଉଚ୍ଚ ବୈଷୟିକ କ୍ଷେତ୍ରରେ ପାଖାପାଖି 1000 ଗବେଷକଙ୍କୁ ତାଲିମ ଦିଆଯିବ। ସେହିପରି ବିଶ୍ୱସ୍ତରୀୟ କନସଲ୍ଟିଂ ଓ ଆଡଭାଇଜରୀ ଫାର୍ମ ଫ୍ରଷ୍ଟ ଆଣ୍ଡ ସୁଲିଭାନ ଭୁବନେଶ୍ୱରରେ ପ୍ରତିଷ୍ଠା କରିବ ଉତ୍କର୍ଷ କେନ୍ଦ୍ର। ଏହି କେନ୍ଦ୍ର ରାଜ୍ୟରେ 50,000 ଗ୍ରାମୀଣ ଯୁବକଙ୍କୁ ପ୍ରଶିକ୍ଷଣ ଦେବ। ସିଲିକନ ଭ୍ୟାଲିକୁ ଗସ୍ତ କରିଥିବା ଓଡ଼ିଶା ସରକାରଙ୍କ ପ୍ରତିନିଧି ଦଳ ଏଭଳି ଚୁକ୍ତିନାମା କରିଛନ୍ତି। 2060 ସୁଦ୍ଧା ଭାରତ ହେବ ବିଶ୍ୱର ସର୍ବବୃହତ୍ ଅର୍ଥନୀତି। 2060 ସୁଦ୍ଧା ଭାରତ ବିଶ୍ୱର ସର୍ବବୃହତ୍ ଅର୍ଥନୀତି ପାଲଟିବ। ବ୍ରିଟିଶ ସାଂସଦ ଲର୍ଡ କରନ ବିଲିମୋରିଆ ଏହି ପୂର୍ବାନୁମାନ କରିଛନ୍ତି। ଭାରତ ବ୍ରିଟେନକୁ ଅତିକ୍ରମ କରିଛି ଏବଂ ଏବେ ଏହା ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତି ରହିଛି। 2060 ସୁଦ୍ଧା ଏହା ଶୀର୍ଷ ସ୍ଥାନରେ ଅବସ୍ଥାପିତ ହୋଇପାରେ ବୋଲି ବ୍ରିଟିଶ MP କରନ ବିଲିମୋରିଆ ନିଜ ଆଲମାମାଟର ହାଇଦ୍ରାବାଦ ପବ୍ଲିକ ସ୍କୁଲ HPS ବେଗମପେଟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ପ୍ରକାଶ କରିଛନ୍ତି।
ଚୀନରେ ଖାଦ୍ୟ ନିରାପତ୍ତା ଚିନ୍ତା, ବିଶ୍ୱ ପାଇଁ ବିପଦ। ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ଭାବେ ଭାରତ ଚୀନକୁ ଅତିକ୍ରମ କରିଛି। ଭାରତଠାରୁ ଜନସଂଖ୍ୟା କମ୍ ଥିଲେ ବି ଚୀନ ଏହାର ନାଗରିକମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ସମ୍ପୂର୍ଣ୍ଣ ରୂପେ ସମର୍ଥ ହେଉନାହିଁ। ଦେଶରେ ଖାଦ୍ୟ ନିରାପତ୍ତାକୁ ନେଇ ଚିନ୍ତା ଦ୍ରୁତ ବେଗରେ ବଢ଼ିଚାଲିଛି। 140 କୋଟି ଲୋକଙ୍କୁ ଖାଦ୍ୟ ଯୋଗାଇବା ସରକାରଙ୍କ ପକ୍ଷେ କଷ୍ଟକର ପାଲଟିଛି। ବର୍ଦ୍ଧିତ ଚାହିଦା, ଚାଷ ଜମି ହ୍ରାସ, ମୃତ୍ତିକା ଉର୍ବରତା କମିବା ଏବଂ ଜଳବାୟୁ ପରିବର୍ତ୍ତନ ଭଳି ଅନେକ ସମସ୍ୟା ଯୋଗୁଁ ଦେଶରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଉତ୍ପାଦନ ହୋଇପାରୁନାହିଁ। ନିରନ୍ତରତାକୁ ନେଇ ଆଶଙ୍କା ରହିଛି। ଆମେରିକୀୟ ଡ୍ରୋନକୁ ରୁଷୀ ଜେଟ୍‌ର ହାମଲା। ସିରିଆ ରୁଷର ଏକ ଯୁଦ୍ଧ ବିମାନ ଆମେରିକୀୟ ଡ୍ରୋନ୍ ଉପରେ ଫ୍ଲେୟର୍ସ ମାଡ଼ କରିଛି। ଏହି ସମୟରେ ଆମେରିକାର MQ-9 ଡ୍ରୋନର ପ୍ରୋପେଲ ଖରାପ ହୋଇଯାଇଥିଲା। ଏହି ଘଟଣା ରବିବାର ଘଟିଥିବା ଆମେରିକାର ଏୟାରଫୋର୍ସ ସେଣ୍ଟ୍ରାଲର ଲେଫ୍ଟନାଣ୍ଟ ଜେନେରାଲ ଆଲେକ୍ସ ଗ୍ରିନକେଭିଚ କହିଛନ୍ତି। ରୁଷର ଯୁଦ୍ଧ ବିମାନ ଆମେରିକା ଡ୍ରୋନର ଅତ୍ୟନ୍ତ ନିକଟତର ହୋଇଯାଇଥିଲା। ପରେ ଏହା ଡ୍ରୋନ୍ ଉପରେ ଯାଇ ଫ୍ଲେୟର୍ସ ଛାଡ଼ିଥିଲା। ଏଥିରୁ ଗୋଟିଏ ଫ୍ଲେୟର୍ସ ଡ୍ରୋନ୍ ପ୍ରୋପେଲର ଉପରେ ଆସି ପଡ଼ିଥିଲା। ଫଳରେ ଏହା କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଡ୍ରୋନକୁ କ୍ରୁ ତାକୁ ବେସ୍ ଷ୍ଟେସନ ପର୍ଯ୍ୟନ୍ତ ନିଆଯିବାରେ ସଫଳ ହୋଇଥିଲେ। ଲେଫ୍ଟନାଣ୍ଟ ଜେନେରାଲ କହିଛନ୍ତି, ସିରିଆରେ ଆଇଏସଆଇଏସକୁ ହରାଇବା ଆମେରିକାର ମୁଖ୍ୟ ଲକ୍ଷ୍ୟ। ଏଭଳି ସ୍ଥିତିରେ ରୁଷ ତରଫରୁ ଏହି ଦାୟିତ୍ୱହୀନ କାର୍ଯ୍ୟ ଆମ ମିଶନରେ ବାଧା ସୃଷ୍ଟି କରିଛି। ରୁଷ ତୁରନ୍ତ ଏ ପ୍ରକାର ହରକତ ବନ୍ଦ କରିଦେବା ଉଚିତ। ଓଡ଼ିଶା ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସ ଉଦଯାପନୀ। ନ୍ୟାୟପାଳିକାର ମୁଖ୍ୟ ଆଧାର ହେଉଛି ନିରପେକ୍ଷତା। ସବୁ ପରିସ୍ଥିତିରେ ଏହି ନିରପେକ୍ଷତା କିପରି ଅକ୍ଷୁଣ୍ଣ ରହିପାରିବ, ସେଥିପାଇଁ ନ୍ୟାୟପାଳିକା କାର୍ଯ୍ୟ କରିବାକୁ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶା ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସ ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଷ୍ଟ୍ରପତି ଏଭଳି ମତ ରଖିବା ସହ ସାଧାରଣ ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ଓଡ଼ିଶାରେ 5G BTS 7756 ଛୁଇଁଲା। ସାରା ଦେଶରେ ଟେଲିକମ୍ କମ୍ପାନୀଗୁଡ଼ିକ 2.81 ଲକ୍ଷ 5G base transceiver station BTS ସ୍ଥାପନ କରିଛନ୍ତି। ଏଥିମଧ୍ୟରୁ ଏୟାରଟେଲ୍ 53,223 ବିଟିଏସ୍ ବସାଇଥିବା ବେଳେ ଜିଓ ବସାଇଛି 2.28 ଲକ୍ଷ ବିଟିଏସ୍। ଏ କ୍ଷେତ୍ରରେ ଜିଓର ଅଂଶ 81 ପ୍ରତିଶତରୁ ଊର୍ଦ୍ଧ୍ୱ ରହିଛି। ସଂସଦରେ ଦୂରସଞ୍ଚାର ରାଷ୍ଟ୍ରମନ୍ତ୍ରୀ ଦେବୁ ସିଂ ଚୌହାନ ଏହି ତଥ୍ୟ ପ୍ରଦାନ କରିଛନ୍ତି। ଓଡ଼ିଶାରେ କମ୍ପାନୀଗୁଡ଼ିକ 7756 ସଂଖ୍ୟକ ଷ୍ଟେସନ ବସାଇଛନ୍ତି। ଏହା ମଧ୍ୟରେ ଜିଓ 6354 ବସାଇଥିବା ବେଳେ ଏୟାରଟେଲ୍ 1411 ବସାଇଛି। ଭୋଡାଫୋନ୍ 36 ବିଟିଏସ୍ ବସାଇଛି। ଖୋର୍ଦ୍ଧାରେ ସର୍ବାଧିକ 1356 ବିଟିଏସ୍ ବସାଯାଇଛି। ଏଥିରେ ଜିଓ, ଏୟାରଟେଲ୍ ଯଥାକ୍ରମେ 1124 ଓ 232 ଷ୍ଟେସନ ସ୍ଥାପନ କରିଛନ୍ତି। ଲୋକସଭାରେ ଅନାସ୍ଥା ପ୍ରସ୍ତାବ। ମଣିପୁର ହିଂସା ପ୍ରସଙ୍ଗରେ ବିରୋଧୀ ଦଳମାନଙ୍କ ପକ୍ଷରୁ ଆଜି ଲୋକସଭାରେ କେନ୍ଦ୍ର ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। କଂଗ୍ରେସ ସାଂସଦ ତଥା ଦଳର ଉପନେତା ଗୌରବ ଗୋଗୋଇ ଅନାସ୍ଥା ପ୍ରସ୍ତାବ ନୋଟିସ ଦେଇଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏହି ନୋଟିସକୁ ଗ୍ରହଣ କରିଛନ୍ତି। ତେବେ ଆସନ୍ତାକାଲି ଗୃହର ବିଭିନ୍ନ ଦଳର ନେତାଙ୍କ ସହ ଆଲୋଚନା କରିବା ପରେ ପ୍ରସ୍ତାବ ଉପରେ କେବେ ଚର୍ଚ୍ଚା ହେବ, ତାହା 10 ଦିନ ଭିତରେ ଜଣାଇବେ ବୋଲି ବାଚସ୍ପତି କହିଛନ୍ତି। ଅଷ୍ଟ୍ରେଲିଆ ତଟରେ ଫସିଲେ 100 ତିମି। ପଶ୍ଚିମ ଅଷ୍ଟ୍ରେଲିଆ ସମୁଦ୍ର ତଟରେ ବୁଧବାର ସକାଳେ ପ୍ରାୟ 100ଟି ପାଳିତ ତିମି ଫସି ରହିଥିଲେ। ଏହାପରେ ସେମାନଙ୍କ ମଧ୍ୟରୁ 52ଟି ତିମି ପ୍ରାଣ ହରାଇଥିଲା ବେଳେ 46 ତିମିଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଅଷ୍ଟ୍ରେଲିଆର ପାର୍କ ଆଣ୍ଡ ୱାଇଲ୍ଡଲାଇଫ ସର୍ଭିସ କହିଛି ଯେ ଦେଶର ପଶ୍ଚିମ ପଟେ ଥିବା ଟିନେସ୍ ବେଳାଭୂମିରେ ମଙ୍ଗଳବାର ପ୍ରାୟ 100 ତିମି ଆସି ପହଞ୍ଚିଥିଲେ। ସେମାନେ ଏଠାରେ ରାତିସାରା ଫସି ରହିଥିଲେ। ସକାଳେ 52ଟି ମୃତ୍ୟୁ ହୋଇଥିଲା। 46ରୁ ଊର୍ଦ୍ଧ୍ୱ ତିମିଙ୍କୁ ପୁନର୍ବାର ସମୁଦ୍ର ମଧ୍ୟକୁ ପଠାଇବା ପାଇଁ ଉଦ୍ଧାରକାରୀ ଦଳ କଠିନ ପରିଶ୍ରମ କରିଥିଲେ। ମହିଳା ଫୁଟବଲ ବିଶ୍ୱକପ୍ ପ୍ରି-କ୍ୱାର୍ଟରରେ ସ୍ପେନ୍ ଜାପାନ। ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ଚାଲିଥିବା ଫିଫା ମହିଳା ଫୁଟବଲ ବିଶ୍ୱକପ୍ ନବମ ସଂସ୍କରଣର ଗ୍ରୁପ୍ ସିରୁ ପ୍ରି-କ୍ୱାର୍ଟର ଫାଇନାଲରେ ସ୍ପେନ୍ ଓ ଜାପାନ ପ୍ରବେଶ କରିଥିବା ବେଳେ ଜାମ୍ବିଆ ଓ କୋଷ୍ଟାରିକା ବାଦ୍ ପଡ଼ିଛନ୍ତି। ବୁଧବାର ଖେଳାଯାଇଥିବା ତିନିଟି ମ୍ୟାଚ୍ରେ ସ୍ପେନ୍, ଜାପାନ ଓ କାନାଡା ବିଜୟୀ ହୋଇଛନ୍ତି।